ଜାଗା ହେଇଛି।
ତ ଆମେ ଏଇଟା ରୁଫ କଣ,
କଣ ହବ?
ଆମେ ଏଇଠି ଉପରକୁ ପଳେଇ ଆସିଛୁ।
ଗୋଟେ ମଜା ଅଛି।
ମଜା ଲାଗୁଛି।
ଚୁନ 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 କରି ପିଆଜ କଟା ଚାଲିଛି ଚାଲିଛି ଚାଲିଛି। ଏ ପିଆଜ ଫିଆଜ ସବୁ କାଟିକି ରେଡ଼ି କଲେ ଯାଇକିରି ଚୁଲି ଲଗେଇବା, କାଠ ଚୁଲି। ଆଉ ଏ କ'ଣ ଗ୍ୟାସ୍ ହେଇଛି କି ଲଗେଇଲ ସାଙ୍ଗେ ସାଙ୍ଗେ ରୋଷେଇ କରିଦବ ବୋଲି। ଜାଳ ଅଧିକ ହେଲା, ଦୁଇଟା କାଢ଼ି ଦେଇଛି ଏପଟେ, କନ୍ଦେଇ ଦଉଛି।
ମୁଁ କାନ୍ଦି ସାରିଲିଣି। ହୁର୍ରେ, ଲାଗିଗଲା ଚୁଲି। ଥଣ୍ଡା ଦିନ ହେଇଥିଲେ ବହି ସେକି ହେଇଥାନ୍ତେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଜିର ଆମର ବ୍ଲଗ୍ଟା ସକାଳୁ ନାହିଁ, ଖରାବେଳର ପାଖାପାଖି 4ଟାରୁ ଷ୍ଟାର୍ଟ ହେଉଛି। ଆଉ ଅଚାନକ ଆମର ପ୍ଲାନ୍ ହେଲା କୁଆଡ଼େ?
ଆମର ଇଷ୍ଟଦେବୀ ବଡ଼ରାଉଳ, ସେଇଠି ଯିବୁ। ସେଇଠି ଗଲା ପରେ ସେଇଠି ଯିବୁ, ସେଇଠି ଯାଇକିରି ଟିକେ ବୁଲାଚାଲ କରିବୁ, ଟିକେ ୟିପି ନେଇଛୁ, ସେଇଠି ତିଆରି କରି ଖାଇବୁ, କଫି ପିଇବୁ, ଆଇବୁ, ଆଉ ଟିକେ ମଜା ମସ୍ତି କରିକି ଆଉ।
ଫିଷ୍ଟି ଫିଷ୍ଟି।
ଅଚାନକ କି ପ୍ଲାନ୍ ହେଲା, କିଛି ଜମା ପ୍ଲାନ୍ ଆସିଲେ କହିଲେ ଚାଲ ଯିବା, କହିଲି ଚାଲ। ଏଇଠି ଆମକୁ ତ୍ରିଷା ଜଏନ୍ କରିଛନ୍ତି। ତ୍ରିଷାଙ୍କର ତ ସ୍କୁଲ ଛୁଟି ହେଇଗଲା ଆଉ ଦଶହରା ଛୁଟି, ଆଉ ପଛଆଡ଼େ ସବୁ ସାମାନ ସବୁ ଅଛି, ତ୍ରିଷା ଆଡ଼ଜଷ୍ଟରେ ବସିଛନ୍ତି।
ଦଶହରା ଛୁଟି, ଦଶହରା। ମୁଁ ଆଡଜଷ୍ଟ ନାହିଁ, ମୋ ବେବି ସେଠି
ସାମାନ କ'ଣ, ପଛକାନର ଯୋଉ ଇଏଟା, ଯୋଉ ଟ୍ରେଟା କାଢା ହେଇଯାଇଛି, ଡିକି ଟ୍ରେଟା, ସେଇ ଭିତରେ ଡିକିରେ ସେ ଦିଟା ଧରିକି ଆଇଛୁ ବସିବା ପାଇଁ ହେଲି।
ଚେୟାର ଯାଉଛି।
ଯେତିକି ଟାଇମ୍ ମିଳିଲା ସେତିକି ଟାଇମ୍ ଏଇଠି ତ ବିତେଇକି ଯିବୁ।
ଗୋଟେ ଅଲମୋଷ୍ଟ ଗୋଟେ ହାଫ୍ ଆନ୍ ଆୱାର ଭିତରେ ସବୁ ଜିନିଷ ଏକାଠି କରିକି ସବୁ ଜଲ୍ଦି ଜଲ୍ଦିରେ ଧରିକିରି ଆସିଛୁ ନା।
ସେଇଠି ଗଲା ବେଳକୁ କାଢିକି ଦେଖ ଗୋଟେ ଗୋଟେ ଜିନିଷ କଣ ଧରିକି ଆଇଛୁ।
ହଁ, କ'ଣ କ'ଣ ଧରି ଆସିଛୁ ସବୁ ଦେଖଉ, ଆଉ କେମିତି ଆଡ଼ଜଷ୍ଟମେଣ୍ଟ ଉପରେ ଧରିକିରି ଅଣା ହେଇଛି ଜିନିଷ ଯାହା ଦେଖିବେ। ଆଉ ଏଇଠି ବଳଦ ପୁଣି ଏଗୁଡ଼ା
ବଳଦ।
ବଳଦ ନାହିଁ ଲୋ,
ମଇଁଷି ମଇଁଷି ମଇଁଷି
ମଇଁଷି।
ମଇଁଷି।
ଭେଁସ ପୋଧୋ।
ପୋଡ଼ ପୋଡ଼ ପୋଡ଼।
ଏଇଟା ତ ରାସ୍ତା ବ୍ଲକ୍ କରିଦେଲେ ଆଉ ଯାଇ ହବନି। ତ ଅଲମୋଷ୍ଟ ଆମେ ଆସିକି ପହଞ୍ଚିଗଲେ ନା?
ନାଇଁ, ପହଞ୍ଚିନୁ ବା। ଏଇଟା ଆମର ଡେଷ୍ଟିନେସନର ଏଣ୍ଟ୍ରି ଗେଟ୍, ମା ବଡ଼ରାଉଳଙ୍କ ପାଖକୁ ଯିବାକୁ ଏ ରାସ୍ତାଟା।
ଆଉ ଏଇଟା ଏଣ୍ଟ୍ରି ଗେଟ୍। ପୁରା ଅଫ୍ ରୋଡ ଟ୍ରାକିଂ କଲା ପରିକା ହେଇଛି ରୋଡ ଆଉ।
ରଫ୍ ରୋଡ ନାହିଁ, ପୁରା ଏକାଥରେ ଅଫ୍ ରୋଡ।
ହଁ, ସେଟା କହୁଛି ବା ଅଫ୍ ରୋଡ ଟ୍ରାକିଂ। ତ ସେଟା ଗେଟ୍ଟା ଥିଲା।
ଜାଗା ହେଇଛି।
ତ ଆମେ ଏଇଟା ରୁଫ କଣ,
କଣ ହବ?
ଆମେ ଏଇଠି ଉପରକୁ ପଳେଇ ଆସିଛୁ।
ଗୋଟେ ମଜା ଅଛି।
ମଜା ଲାଗୁଛି, ପୁରା ଭ୍ୟୁ ପୁରା ବଢିଆ ଅଛି।
ପୁରା ସେପଟରେ ପାହାଡ଼ ପୁରା ସୁନ୍ଦର ଦେଖାଯାଉଛି। ଆଉ ଇଆଡ଼େ ତ ଗ୍ୟାପ୍ ଗ୍ୟାପ୍ ହେଇଯାଇଛି।
ଫାଇନାଲି ପହଞ୍ଚିଗଲୁ ଆଉ ଯାଉଛୁ। ଫାଷ୍ଟ ବାହାରେ ବାହାରେ ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିବୁ। ବାକି ସନ୍ଧ୍ୟାବେଳ ନାଇଁ, ବନ୍ଦ ଅଛି, ଜାନି ପଳେଇଥିବ।
ବନ୍ଦ ଅଛି ନା ଖୋଲା ଅଛି?
ନାଇଁ, ଖୋଲା ଅଛି, ଖୋଲା ଅଛି।
ଆଇଲେ ଆମର ଚେୟାର, ଏଇଠି ତ୍ରିଷା, ଏଇଠି ଆମର ପଟି ପଡ଼ିଗଲା। ପୁରା ତ ଏଇଠି କ୍ୟାଫେ ବନେଇଦା ଆଉ ନା କଣ?
ଧର ବା।
ସେଠି ଥୋଉନୁ, ସେଠି ଥୋ।
ଥୋଇଦିଅ ସେଇଠି।
ଗୋଡ଼ ପଡ଼ିବ।
ହଁ, ଥୋଇଦିଅ ଥୋଇଦିଅ।
ଚାଲ ତମେ।
ଆମର ଉଡ୍ ଉଡ୍ ଧରି ଆସ,
ଗୋଟେ ଗୋଟେ ଜିନିଷ ଆଣା ହବ।
ଏ ମୁଁ କାଠ ଆଣିନି, କାଠ ଆଣିନି।
ଉଡ୍ ଉଡ୍ ଉଡ୍।
ଆରେ ମୋ ସୂତାର ଲାଇଟ୍ ବାନ୍ଧିଦେ।
ସିଟ୍ରେ ଆଣି ବଇଲେ ଘଣ୍ଟାକୁ 40 ଟଙ୍କା।
ଆଉ ଆଇଲେ ପଡ।
ଆଇଲା ଉଡ୍।
ଓ କିରୋସିନି ବି ଧରି ଆଇଲେଣି।
ଏଇଟା ହେଲା ସଜ ହତିଆର। ବାକି ମୁଁ ଭାବିଲି କାଠ ଥିବ କି ନଥିବ, ସେଇଟା ମିଳିଲେ ଯଦି ବଡ଼ କାଠ ମିଳିଲେ ହାଣିବାକୁ ପଡ଼ିବ ବୋଲି କାତିରା ଧରିକି ଯାଇଛି। ଆଉ ମୁଁ ଘରୁ ଧରି ପଳେଇ ଏତିକି କାଠ ସଫିସିଏଣ୍ଟ ବଳକା ଯେ ହେଲେ ମୋତେ କ'ଣ ହେଲା,
ହେଇଯିବ ବା ଆମର। ହେଲେ ସେଫ୍ଟି ପର୍ପଜରେ ରହିବା କଥା ଆଉ।
ଚାନ୍ସ ନେବା କଥା ନାହିଁ।
ହଁ, ଯଦି ସେତିକି ହେଲାନି।
ଓହୋ,
ସେଇଠି ସୂର୍ଯ୍ୟ ଆଲୋକ ଆସୁଛି।
ମାନେ ଇଭିନିଂଟା ଏଠି ଭଲ। ଆଉ ଟିକେ ଗଲେ ଯିବା, ଦେଖିବା ମଗର ଗାଈ ସିଆଡ଼େ ମ୍ୟାଗି ଫେଗି ଖାଇକିରି ପୁରା ଏକାଥରେ କଫି ପିଇକି ଯିବା, ମଗର ଗାଈ ଦେଖିବା, ସେ ଉପରେ ଯାଇ ଏନ୍ଜୟମେଣ୍ଟ କରିବା। ଖାଲି ଡିଜେଟା ଲାଗିଥିଲେ ଢିଚିକି ଢିଚିକି।
ଫୋନ୍ ଅଛି କି ଡିଜେ ତାର ଦରକାର ଆଉ।
ଆଉ ଏମିତି ମୂର୍ଖ ମୁଁ ଜଗତରେ ଗୋଟେ ଦେଖିନି ହେଲା। ସିଗାରେଟ ଲାଇଟର ତାଙ୍କୁ କହିଥିଲି, ତାଙ୍କେ ଗ୍ୟାସ୍ ଲାଇଟରଟା ଧରିକି ଆଇଛନ୍ତି।
ମୁଁ ଜାଣିଛି କି ଆଙ୍କେ ମତେ ଘରେ କହିଲେ ଲାଇଟରଟା ଧର, ମୁଁ ଭାବିଲି ହଁ କାଳେ କୋଉଠୁ ଗ୍ୟାସ୍ ହରିଆ ଆଣିଗଲି, ମୁଁ ସେ ଲାଇଟରଟା ପକେଇ।
ହଁ, ଗ୍ୟାସ୍, ମୁଁ କାଠ ଧରିକି ଆଇଲି, ଫିରି ଗ୍ୟାସ୍ ଆଣି।
ମୁଁ ଜାଣିଛି ତମେ କାଠ ଧରିକି ଆଇଛ ବୋଲି।
ହଁ, ହଉ, ପ୍ରିପାରେସନ୍ କର। ଏଇଟା ସବୁ ମସଲା ଆଣିଛନ୍ତି, ପିରି ପିରି ମସଲା, ଏଭରେଷ୍ଟର ମିଟ୍ ମସଲା।
ଏଇଟା ଅଦା ରସୁଣ ପେଷ୍ଟ ତଡ଼କା ମ୍ୟାଗି।
ହୁଁ।
ଏଇଟା କ'ଣ? ଏଇଟା ଲୁଣ, ଏଇଟା ତେଲ, ଏଇଟା ପିରି ପିରି ମସଲା, ଏଇଟା ମିଟ୍ ମସଲା।
ହୁଁ। ହୁଁ।
ଆଉ ଏଇଟାରେ ଅମୁଲ, ଚିନି, କଫି, ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଏଇଟା
ହୁଁ।
ଆଉ ରହିଲା ଇପି।
ୟେପି ହେଲେ ମ୍ୟାଗି ଘରେ ଥିଲା, ବାକି ହେଇଠି ଇଏ ଖାଉନି ମ୍ୟାଗି, ତାକୁ ଧରିକିରି ମୁଁ ଗଲି ୟେପି ଗୋଟେ ପ୍ୟାକେଟ୍ କିଣିକି ଆଣିଲି।
ତ
ତାପରେ ଆଇଲି, କହିଲେ ବାଟରେ ଗଲାବେଳକୁ କିଣିବ। ମୁଁ କହିଲି ବାଟରେ ଗଲାବେଳକୁ ଗାଡ଼ି ରଖା ରଖି ନାହିଁ।
ଆଉ ଏଇଟା ଆଡ଼ଜଷ୍ଟ ପାଇଁ କଫି କରିବାକୁ ଅଣା ହେଇଯାଇଛି।
ହଁ, ଆଉ କଡ଼େଇ ଇଏ।
ଆଉ ପ୍ଲେଟ୍, ସ୍ପୁନ୍, କଡ଼େଇ ଏତିକି ଆଉ।
ଆଉ ବହୁତ ଦିନ ପରେ, ମାନେ ପାଖାପାଖି ମୋର ମନେ ନାହିଁ କେବେ, ବାକି ଆମେ ରିକୁନୁ, ପପୁନୁ, କାଲି ଆମେ ସବୁ ଯାଇକିରି ଗୋଟେ ଥର ନାରାୟଣରେ ଖାଇଥିଲୁ ମଟନ୍ ଫିଷ୍ଟି, ଆଉ କେବେ ହେଇନଥିଲା ବାହାରି। ଆଜି ମ୍ୟାଗି ୟେପି ଫିଷ୍ଟିଟା ହେଇଗଲା।
ହଁ, ମୁଁ କାଚ କାଚ କଚ କଚ କରିଦେଉଛି।
ହଉ, ପ୍ରିପାରେସନ୍ ଚାଲୁ।
ମୋ ପାଟିରୁ ନାଳ
ଚୁନ ଚୁନ କରି ପିଆଜ କଟା ଚାଲିଛି, ଚାଲିଛି, ଚାଲିଛି। ଏ ପିଆଜ ଫିଆଜ ସବୁ କାଟିକି ରେଡ଼ି କଲେ ଯାଇକିରି ଚୁଲି ଲଗେଇବା, କାଠ ଚୁଲି। ଆଉ ଏ କ'ଣ ଗ୍ୟାସ୍ ହେଇଛି କି ଲଗେଇଲ ସାଙ୍ଗେ ସାଙ୍ଗେ ରୋଷେଇ କରିଦବ ବୋଲି, ନା କ'ଣ କହୁଛ? ବାକି କାଠଟା ଜଳିଲା ବେଳକୁ ଟିକେ ଟାଇମ୍ ଲାଗିବ, ସେଇଟା ବି ସତ କଥା ଯେ ଲଗେଇବା। ଆଉ କାଠର ଅଭାବ ନାହିଁ ଏଇଠି। ଏଇଠି କେତେଟା ଆମ୍ବ ଗଛ? 1, 2, 3,
ନାଇଁ, ଆମ୍ବ ଗଛ ଦରକାର ନାହିଁ, ତଳେ ଯେତିକି କାଠ ପଡୁଛି।
ନା ନାଇଁ, ମୁଁ ଚାରିଟା ଆମ୍ବ ଗଛ ପୁରା କଭର କରିକି ଛାଇ ହେଉଛି, ବାକି ସିଆଡ଼ୁ ସମାନ ସନସେଟଟା ସେପଟୁ ହେଉଛି। ଆଉ ଏଇଠି ମଝିରେ ଆଉ ଚେୟାର ଦୁଇଟା ଖାଲି ପଡ଼ିଲା, ଲୋକ ଦୁଇଟା ଅଭାବ ହେଇଗଲେ। ଆଉ
ଏବେ ଆଣ୍ଟି ବସିକିରି ଚୁପ୍ ଚୁପ୍ ଚପ୍ କରିଦଉଛନ୍ତି।
ଚୁପଚାପ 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 କରିଦଉଛି। ଏଇଟା ପିଆଜ ଏତିକି ପାଇଁ ଯଥେଷ୍ଟ ବା।
ଟମାଟୋ ହଁ, ଆଉ ମରିଚକୁ କୁନ କୁନ କରି କାଟି ଦଉଛନ୍ତି।
ତ ଆମର ଏ କଢ଼େଇଟା ବସିବା ପାଇଁ ସେ ଇଟା ଗୁଡ଼ା ସବୁ ସେଟ୍ କରିଦେଲୁ। ଏବେ କାଠ ସଜାଉଛନ୍ତି।
ଡିଜେଲଟା ଟିକେ ଦିଅ, କିଣିଲା କି?
ଡିଜେଲଟା ନିଅ, ପଡ଼ିଲା ରେ ଡିଜେଲ। ହଁ, ସେତିକି ଜୋରରେ ଜଳିଗଲେ ପୋଡ଼ିଯିବ ଯେ।
ନା ନାଇଁ, ଡିଜେଲଟା ଜଳିବନି। ଯେ ଜଳିଲା ପରେ ତ କଢ଼େଇଟା ବସିବ।
ଧୁସ୍। ଜୟ ମା ବଡ଼ ରାଉଳ। ଏଇଟା ଟେକି ଦିଅ, ଏଇଟା ମଝିରେ ଥୁଅ। ହଁ, ଏଇଟା ଏବେ ଥୁଅ।
ଭାଇ, ଧୁପ ଧୁପ ହେଇ ଜଳିଗଲା।
କରେଇ ବସ, କରେଇ ବସ।
ନା ନାଇଁ, ଜଳୁ ଜଳୁ।
ଆହୁରି ଜଳିବ। ହଉ। ଏଇଠି ଆମର ଚପିଂ ଚୁପିଂ କରି ସବୁ ଥୋଇ ଦେଇଛି। ମାଛି ଯାହା ଗଣ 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 ହେଉଛି।
ଓହୋ।
ଆଉ ଇପିଟା ଏଇଠି ଫିଟେଇ ଥୋଇ ଦେଇଛି। ତାର ମସଲା ସବୁ ଏଇଠି କାଢ଼ିକି ତାକୁ ଘୋଡ଼େଇ ରଖିଦେଇଛି। ନହେଲେ ଖାଲି ମାଛି ଗୁଣୁ ଗୁଣୁ ହେଉଛି।
ଜଳି ନଥିବ ବୋଲେ କହିଲା ବେଳକୁ ଧୂଆଁ।
ଦର କଞ୍ଚା ଥିବ, ଚୁଲି ଲିଭିଯିବ।
ନାଇଁ ନାଇଁ, ଦରକନ୍ଦା ନାଇଁ, ଧୂଆଁଳିଆ ବାସଟା ଚୁଲିଟା ଲାଗିଲା ପରେ ତ କ'ଣ କରିବା।
ଓହୋ।
ବାକି ମୁଁ ଶୁଖିଲା କାଠ ବାଛି ବାଛି ଆଣିଛି।
ହେଇଠି ଅଧା ଜଳିଲାଣି ଦେଖୁନ।
ଆଉ ବାଉଁଶ ଯାହା ଜଳିବନି। ବସ ବସ ବସ, ଆସ, ତମେ କାରିଗର ହବ ପରା।
ଧର।
ଓହୋ, ପଡ଼ିଲା ତେଲ।
ତେଲ।
ଅଲମୋଷ୍ଟ ସନସେଟ୍ ଉପରେ।
ସନସେଟ୍ ହବା ଉପରେ। ଦିଅ ତ ସେଇଟା। ଜଳିଲା, ଜଳିଲା।
ଜଳିଲା। ତମେ ଚୁଲିର କାରିଗର, ତମେ ବସିକି ତମେ କରିବ ନା ଆଉ।
ଆହା, କାଠ ଚୁଲିର ବାସ୍ନା।
ଏଇଠି ବସିଥିଲେ ଯେ ଧୂଆଁ ବାଜିଲା, ଧୂଆଁ ବାଜିଲାକୁ ମୁଁ ଏକାନି ପଳେଇଲି। ମୁଁ କହିଲି ଦିଅ, ମୁଁ ଖଡ଼ ଖଡ଼ କରୁଛି, ତମେ ସେକାନି ବସ। କହିଲେ ନା ନା, ମୁଁ କରି। ମାନେ ଆଉଟଡୋର ରୋଷେଇର ମଜା ଅଲଗା। ଆମେ ଗୋଟେ ଥର ରାମଚଣ୍ଡୀ ଯାଇଥିଲୁ, ଏତେ ଭୋକ ଲାଗିଲା, କେମିତି କ'ଣ କରୁଛୁ, ବାକି ଟେଷ୍ଟ ମଜାଦାର ହେଇଥିଲା ପନିର।
କି ବାହାରେ ଆସିକିରି ଖାଲି ଭାତ ଆଳୁ ଭଜା ଖାଇବା, କାଠ ଚୁଲିରେ ରୋଷେଇ କରି ତାର ଫିଲ୍ ଅଲଗା, ଟେଷ୍ଟ ଅଲଗା।
ଜାଳ ଅଧିକ ହେଇଗଲା, ଦୁଇଟା କାଢ଼ି ଦେଇଛି ଏପଟେ, କନ୍ଦେଇ ଦଉଛି।
ମୁଁ କାନ୍ଦି ସାରିଲିଣି।
ଯେ କାଠ ଚୁଲିରେ ଯିଏ ରୋଷେଇ କରିଥିବ, ଏକ୍ସପିରିଏନ୍ସ ଥିବ, ସିଏ କରିପାରିବ, ନହେଲେ ନାହିଁ ଜାଳ ସ୍ଲୋ କମ୍ କରିକି ସାଙ୍ଗେ ସାଙ୍ଗେ କରିପାରିବନି। କଡ଼େଇ ତାପରେ ଇଏ ହେଲାଣି ଚାରିପଟ ଯାକ ଗରମରେ। ବାକି କାଠ ଚୁଲିର ମଜାଟା ସିଏ ତାର ଚାଲିଛି ଡ୍ୟାନ୍ସ। ହଉ, ପୋଡ଼ିଲେ ପୋଡ଼ିଲା, କଡ଼େଇ କ'ଣ ଗୋଟେ ଦିନ ପଡ଼ିବ ନା ଆଉ।
ମଜାଟା ଆଉ ଆଇ
ସିଙ୍ଗାଣି ପଡ଼ିଯିବ ସେ ଇପିରେ।
କାହିଁ ଇଚ୍ଛା କଥା ଯାହା କହୁଛୁ।
ପୁରା ଧୂଆଁ ହେଇଗଲା।
ସେଇଥିରେ ବେଶୀ ଧୂଆଁ ହେଲା।
ଏ ଦୁଇଟା ଧୂଆଁ ବେଲେ, ଏ ଦୁଇଟା ଯେଉଁ କାଟିଦେଲି ଧୂଆଁ ହେଲା। ଏକାନି ଟିକେ ଘୁଞ୍ଚେଇ ଦେଉଛି। ଏଇଟା ଇଏ କାଠଟା, ଆମ୍ବ କାଠଟା ବୋଧେ ଲାଗୁଛି।
ଏ ଜାଗା ଗଲେ ଧୂଆଁ ହେଲା।
ସେ ଇପି ବାସନାରେ ପଳେଇ ଆଇଲାଣି ବୁଲି ବୁଲିକିରି, କହୁଛି ଭାଗ ମାଗୁଛି, ମୋ ଭାଗଟା ଦିଅ, ମୋ ଭାଗଟା ଦିଅ।
ଏଇଠି ଧୂଆଁ ଭିତରେ ମୁଁ ଦୁଶୁଛି ନା।
ଦୁଇଛ ବା କନ୍ଦେଇ ଦେଲୁ ବୋଲେ। କାଠ ଜାଗା ଟିକେ ଧୂଆଁଳିଆ କାଠ ଜାଗା ବୋଧେ ଲାଗୁଛି, ମାନେ ଟିକେ ଜଳିଆ କମ୍ ହେଲେ ତା ସେ ଇଏ ହେଇଯାଉଛି। ଆଉ ହଉ, ଏକ୍ସପିରିଏନ୍ସ ତ ଗୋଟେ ମିଳିବ ନା କ'ଣ? ଓହୋ, ଏବେ ପାଣି କ'ଣ ମ୍ୟାଗି ମସଲା ପଡ଼ିବ?
ୟିପି ୟିପି।
ଇପି ମସଲାଟା ଏ ଯେଉଁ ଖୋଲିଲ ତାହିଁରୁ।
ହଁ, ଖୋଲି ରଖିଲି।
ଆହା ହା, ଅଦା ରସୁଣ ପେଷ୍ଟ କି ବାସ୍ନାଟା ବୋଲେ। ପଡ଼ିବ ପଡ଼ିବ।
ଏବେ ଦାଦା ପାଣି ଯାକ ପକଉଛନ୍ତି।
ପକେଇ ଚାଲ।
ଓହୋ, ୟାର ତ ଆମର ଆହୁରି ଆଖି ପେନ୍ ହେଲାଣି।
କେତେ
ପକ। ସୁପି ଖାଇବା ନା।
ହଁ, ସୁପ୍ ଖାଏ।
ହଁ, ଥାଉ। ଏଇଠି ଆମ ସିଏ ଜଗିଛି।
ଓହୋ,
ଖାଇଗଲି କଣ?
ୟପି ପାଣି ଫୁଟିଗଲା, ୟପି ଢାଳୁଛନ୍ତି, ଢାଳୁଛନ୍ତି କ'ଣ, ପକଉଛନ୍ତି କଡ଼େଇରେ। ବାକି ଯେଉଁ ବାସ୍ନାଟା ଆଉଛି ନା, କ'ଣ ସେ ଯେଉଁ କହୁନାହାନ୍ତି, ଚିକେନ୍ ମଟନ୍ ମାଛ ଚିଙ୍ଗୁଡ଼ି ସବୁ ଫେଲ୍ ମାରିଯିବ, ବାକି ଖାଇବାକୁ କ'ଣ ଲାଗୁଛି କି?
ସବୁ ଫେଲ୍ ମାରେ।
ଏକଦମ ଚୋଖା ଉପରେ ହେଇଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି,
ଆଉ ଗୋଟେ 2 ମିନିଟ୍।
ଆଉ ଗୋଟେ 2 ମିନିଟ୍ସ।
ତ ସେଇଠି ଗୋଟେ କାଉଡ଼ି ହଠାତ୍ କିନା ଉଡ଼ିଗଲା ତ ଡରିଗଲି। ଆଉ ଏଇଠି ଆମର ୟିପି ପୁରା ରେଡ଼ି ହେଇସାରିଛି, ଏବେ ଓହ୍ଲେଇ ଦେବେ। ଆଉ
ୟାପି ମ୍ୟାନ୍
କଢ଼େଇର ହାଲତ।
ଭଲ କଥା। କଡ଼େଇ ଭାଇ, ଏଇଟା ପାଉଁଶରେ ମାଜିକି ଆଣିଥିଲେ ହେଇଥାନ୍ତା, ପାଉଁଶ ଲଗେଇ ଆଣିଥିଲେ ସଫା କରିବାକୁ ସୁବିଧା ହେଇଥାନ୍ତା।
ହଁ, ଆଉ ସିଏ ଜଗିଛି ଆଉ ନାଇଁ କ'ଣ?
ଓ ଆସ ଆସ, ଆମେ ୟପି ଥଣ୍ଡା ହେଇଯିବ।
ଆମ ୟିପି ଥଣ୍ଡା ହେଇଯିବ। ହଉ,
ସର୍ଭ କର, ସର୍ଭ କର, ଦିଅ ଦିଅ ଦିଅ, ମୋତେ ସର୍ଭ କର।
ଆଗେ ସେଇଠି କୋଉଠି ରଖିବି ପରା। ହେ,
ହଁ, ଚୁଲି ଆମର ଇଏ ଅଗ୍ନି ପୂଜା ଟିକେ କରିଦିଅ।
କୋଉଥିରେ ରଖିବି? ଏଇଟା ରଖିକି କରିଦିଅ।
ହଁ, ପେପର ରଖିକି କରିଦିଅ। ଖଲି ତ ଆମେ ଆଣିନେ, ପେପର ରଖିକି କରିଦିଅ। ରଖିକିରି, ରଖିକିରି ସେଇଟା ଚାରିପଟେ ପାଣି ଛଡ଼େଇ ଦିଅ।
ଏଇଟା ଗୋଟେ ଅଛି ମାନିବାର ତ ମାନୁଛୁ ଇଏ ମାନୁ।
ମାନିବାର ଅଛି ହେଲେ କ'ଣ, ଆମ ତ ପରମ୍ପରା ସଂସ୍କୃତି ଏଇଟା। ଆଉ ୟେପି ବନିଗଲା, ବାକି ୟେପିଟା ସର୍ଭ କରି ଏବେ ଖାଇବୁ। ଖାଇସାରିଲା ପରେ କଫିଟା, ହଁ, ରିଭ୍ୟୁଟା ତ ମିଳିବ, ସେଇଟା ଅବଭିୟସଲି ରିଭ୍ୟୁ ମିଳିବ।
ରିଭ୍ୟୁଟା ମିଳିବ ଟିକେ।
ବାକି କଫିଟା ହେଲେ ସେମିତି ପିଇବାର ଅଛି ନା, ଗୋଟେ ମାନେ ଏକ୍ସଟ୍ରା ଜାମ୍ ନହେଲେ କେମିତି ମଜା ଲାଗିବ। ଆହା ହା,
ଆଉ ଦିଅ। ହଁ, ଅଛି ଅଛି।
ଆହା,
କ'ଣ ଲାଗୁଛି?
ଖାଇ ଦେଖ ତିଶା, କ'ଣ ଲାଗୁଛି କଣ?
ମସ୍ତ ହେଇଛି, ଲୁଣ ବି ଠିକ୍ ଅଛି।
ହଁ, ଠିକ୍ ଅଛି।
ୟିପିର ତ ଫ୍ଲେଭର, ଯୋଉ କାଠର ଯୋଉ ବାସ୍ନାଟା ଚୁଲିର।
ଓ
ପିମ୍ପୁଡ଼ି ପିମ୍ପି ପିମ୍ପି।
ଚୋବେଇ ଦେଲା ପିମ୍ପୁଡ଼ି। ହଉ, ଇପିଟା ଖାଇସାରିଲା ପରେ ମ୍ୟାଗି କ'ଣ କଫି ମନେ ରହୁନି
କଫି। ଇପି ଖାଇଲା ପରେ ମ୍ୟାଗି ଖାଇବେ ପୁଣି।
ମୋର ମନେ ରହୁନି।
ହୁର୍ରେ, ଲାଗିଗଲା ଚୁଲି। ଥଣ୍ଡା ଦିନ ହେଇଥିଲେ ବୈଶାଖୀ ହେଇଥାନ୍ତେ। ଓହୋ, ଫାଇନାଲି ଏତେ ସାରା ଧୂଆଁ ପରେ ଲାଗିଗଲା।
ଏ ଚୁଲି ଲିଭିଗଲା ପରେ ଲାଗିବାଟା ବଡ଼ କଷ୍ଟ ଆଉ।
ହଁ, ଟିକେ ଟିକେ ଜଳୁଥିଲା, ଆମେ ଭାବିଲୁ ଜଲ୍ଦି ଜଲ୍ଦି ଖାଇ ଦେଇକିରି ଚୁଲିଟା ଲଗେଇଦବୁ ବୋଲି।
ଓହୋ, କଫିଟା ପିଇଲେ ଟିକେ ମନଟା ଶାନ୍ତି ଲାଗିବ। ସନ୍ଧ୍ୟା ହେଲାଣି, କଫି କରୁ କରୁ କଫି ଯେଉଁ କହୁନାହାନ୍ତି କି ଛୋଟ ପେନ୍ଟା ଧରି ପଳେଇ ଆଇଲେ କାହିଁକି ଠିକ୍ ହେଉନି।
ହଉ ଧର। ଏଇଟା ଆଗୁ ଟିକେ ଟିକେ ହେଇଥିଲେ।
ଠିକ୍ଠାକ୍ ଗରମ ଅଛି। ତୁ ଘରେ କେବେ ପିଉଥିଲୁ କଫି? ତାଙ୍କେ ତ କାନ୍ଦି କାନ୍ଦିକିରି
ମୁଁ ପୁରା କାନ୍ଦି। ଭଲ ହେଇଛି, ଭଲ ହେଇଛି କଫି।
ଭଲ ହଉନି କି? ଏତିକି ଜାଳ କରିବାଟା ବଡ଼ କଷ୍ଟ। ଅନ୍ଧାର ହେଇଗଲାଣି ଚାରିଆଡ଼େ। ବାକି ବଳକା ମ୍ୟାଗିଟା ଟିକେ ତାକୁ ଦେଇଦେଲୁ, ସିଏ ଖାଇଦେଇକି ଶୋଇଲା। ଫାଷ୍ଟ ଖାଉନଥିଲା, ଚାରିଆଡ଼ୁ ଚାଖି ଚାଖିକିରି ଖାଇଦେଲା। ନାଇଁ, ଏଇଟା କ'ଣ ଗୋଟେ ନଳକୂଅ ଅଛି, ଏଇଟା ଧୁଆ ଧୁଇ କରିବାକୁ ସୁବିଧା ହେଇଯିବ। ସେଇ ହିସାବରେ ଫ୍ୟାସିଲିଟିଟା ଗୋଟେ ସୁବିଧା ଅଛି। ଆଉ ସବୁ ଖାଇବାର ବାସନ ଯାକ ମଜାମଜି ହେଇଗଲା। ଭଲ ରେ ଭଲ, ସବୁ ସରିଲା, ବାସନ କୁସନ ମଜା ସରିଲା। ତ ଫାଇନାଲି ଘର ଅପେକ୍ଷାରେ। ତିସାର ଟ୍ୟୁସନ୍ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି, ହଁ, ଜଲ୍ଦି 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 ଜଲ୍ଦି।
ମୋର ପୂଜା ଟାଇମ୍ ହେଲାଣି।
ତ ତାଙ୍କେ ଆସିକିରି ତାଙ୍କର ଏବେ ଜହ୍ନି ପୂଜାରେ ଯିବେ। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଛି କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ।
କମେଣ୍ଟରେ ଜଣାବେ। କିଛି ଗୋଟେ ନୂଆ ଟ୍ରାଏ କରୁଛୁ ଆଉ ଫାର୍ଷ୍ଟ ଟାଇମ୍। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ତ
ତ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କହିଲେ ରେକମେଣ୍ଡେସନ୍ ଦେବେ ସବୁ, ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଭିଡ଼ିଓଟିକୁ ଭଲ ଭାବରେ ସେୟାର କରିଦେବେ।
ସେୟାର କରିଦେବେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।